ନମସ୍କାର ଦର୍ଶକ ବନ୍ଧୁ, ମୋ ଜୀବନ ସ୍ୱସ୍ତିକ ରିପୋର୍ଟକୁ ସ୍ୱାଗତ। ପାରିବାରିକ ମାନସିକ ଦ୍ୱାଦଶ ବାର୍ଷିକୀ ଗଣେଶ ପୂଜାର ଉଦଯାପନ ପୂଜନୋତ୍ସବ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ଭୀମପୁରାଠାରେ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ଦାସ ବାବୁଙ୍କ ସଭାପତିତ୍ୱରେ ଆମ ସଂସ୍କୃତିରେ ପୂଜା ପାର୍ବଣ ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଠାରେ ମୁଖ୍ୟ ଆୟୋଜକ ଥିଲେ ଭୀମପୁରାର ରମେଶ ଚନ୍ଦ୍ର ନାୟକ ଓ ପରିବାର ବର୍ଗ। ଗଣନାଥଙ୍କ ପୂଜା ପାଇଁ ଘଟ ଆନୟନ, ପାଲା ପରିବେଷଣ, ସଂକୀର୍ତ୍ତନ ମଧ୍ୟ ହୋଇଥିଲା। ଏହି ପବିତ୍ର ଦିବସବ୍ୟାପୀ ପୂଜନୋତ୍ସବରେ ମୁଖ୍ୟ ଅତିଥି ଭାବେ କବି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଦାସ, କୃଷି ଅଧିକାରୀ ଗୀତିକାର କୃଷି କବି ଶ୍ରୀଯୁକ୍ତ ଅରୁଣ କୁମାର ପାତ୍ର, ସୁଭାଷ ଚନ୍ଦ୍ର ମଲ୍ଲିକ, ମୁଖ୍ୟ ବକ୍ତା ଭାବେ ସାହିତ୍ୟିକ ଶ୍ରୀଯୁକ୍ତ ଦୟାନିଧି ମିଶ୍ର, ଶ୍ରୀଯୁକ୍ତ ମୋହିନୀ ମୋହନ ବିଶ୍ୱାଳ, ସମ୍ମାନିତ ବକ୍ତା ଭାବେ ପ୍ରବଚକ ଶ୍ରୀଯୁକ୍ତ ଲକ୍ଷ୍ମୀଧର ପୋଥାଳ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀଯୁକ୍ତ ପ୍ରଣବ କୁମାର ପଣ୍ଡା, ସମାଜସେବୀ ନିତ୍ୟାନନ୍ଦ ମିଶ୍ର, ରବୀନ୍ଦ୍ର ପରିଡ଼ା, ଶେଷଦେବ ସାହୁ, ପ୍ରମୋଦ କୁମାର ଦାସ, ଦିଲ୍ଲୀପ ପରମାଣିକ, ରତ୍ନାକର ପ୍ରଧାନ, ଚିତ୍ତରଞ୍ଜନ ପାତ୍ର ପ୍ରମୁଖ ଅଂଶଗ୍ରହଣ କରି ସହଯୋଗ କରିଥିଲେ। ସନ୍ଧ୍ୟାରେ ETV କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ଭଜନ ପରିବେଷଣ କରାଯାଇଥିଲା। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ।
ଜାଣିଛୁ ନା?
ସାର୍ ନମସ୍କାର। ଆପଣଙ୍କର ଯେଉଁ ଏଠି କାର୍ଯ୍ୟକ୍ରମ ହେଲା, ସେ କାର୍ଯ୍ୟକ୍ରମ ବାବଦରେ ଆପଣ କ'ଣ ଗଣମାଧ୍ୟମ କହିବେ?
ମୁଁ ଏତିକି କଥା କହିବି, ପାରିବାରିକ ଏ କାର୍ଯ୍ୟକ୍ରମ ଥିଲା ଦ୍ୱାଦଶ ବାର୍ଷିକୀ ମାନସିକ ଗଣେଶ ପୂଜାର ଉଦଯାପନୀ ଉତ୍ସବ। ଏହି ଉତ୍ସବକୁ ମହା ଉତ୍ସବରେ ପରିଣତ କରିବାକୁ ଛୋଟ ମାତ୍ର ମୁଁ ପ୍ରୟାସ କରିଥିଲି। ଏ ପ୍ରୟାସରେ ଆମେ ପାଲା ସଂସ୍କୃତିର ପୁନରୁଜ୍ଜୀବନ କରିବା ପାଇଁ ପାଲା ପରିବେଷଣ କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ କରିଥିଲୁ ଏବଂ 12 ବର୍ଷର ଠାକୁର ପୂଜା ସହିତ 12 ବର୍ଷର ମାନବ ପୂଜା ପାଇଁ 12 ଜଣଙ୍କୁ ସମ୍ବର୍ଦ୍ଧିତ।
ଶୋଭା ପାଏ କପାଳରେ ସିନ୍ଦୁରର ଚିତା,
ଶୋଭା ପାଏ କପାଳରେ ସିନ୍ଦୁରର ଚିତା, ଶୋଭା ପାଏ କପାଳରେ ସିନ୍ଦୁରର ଚିତା।
ଜ୍ଞାନୀମାନଙ୍କର ଗୁରୁ ବିଦ୍ୟାର ସାଗର, ସର୍ବଦେବ ବ୍ରତରେ ପୂଜା ଯେ ତୁମର, ସର୍ବଦେବ ବ୍ରତରେ
ପୂଜା ଯେ ତୁମର, ସର୍ବଦେବ ବ୍ରତରେ ପୂଜା ଯେ ତୁମର।
ସର୍ବସିଦ୍ଧିଦାତା ପ୍ରଭୁ କାଳ କାମ ଜୟୀ, ଅମୃତ ଭକ୍ଷିଲ ଶିବ ଠାରୁ ନେଇ।
ଆଜ୍ଞା ନମସ୍କାର, ଆପଣ ପରିଚୟ ଦିଅନ୍ତୁ।
ପ୍ରଣବ କିଶୋର ପଣ୍ଡା।
ଆପଣଙ୍କର ଆଜି ଆଜି ଯେଉଁ ଫଙ୍କସନ୍ଟା ହେଇଛି, ଏ ଫଙ୍କସନ୍ ବିଷୟରେ ଆପଣ ଗଣମାଧ୍ୟମ କ'ଣ କହିବେ?
ଭଦ୍ରକର ସମାଜସେବୀ। ଆଜି ଯେଉଁ ପ୍ରୋଗ୍ରାମ କାର୍ଯ୍ୟକ୍ରମ ହେଇଛି, ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ନାୟକ ଯଦିଓ ସରକାରୀ ଚାକିରି ଜୀବନ ଭିତରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଭାବେ ଭଦ୍ରକରେ ଅବସ୍ଥାପିତ, କିନ୍ତୁ ତାଙ୍କ ପରିବାରର ତାଙ୍କ ପିଲାବେଳୁ ବହୁ ସଂଘର୍ଷ ସଂଘାତ ଭିତରେ ନିଜକୁ ପ୍ରତିଷ୍ଠିତ କରିଛନ୍ତି। ଦୁଃଖ ଦାରିଦ୍ର୍ୟ ଭିତରେ ସଂଘର୍ଷ କରି ସେ ମଣିଷ ହେଇଛନ୍ତି ଏବଂ ତାଙ୍କର ସୁଯୋଗ୍ୟ ପୁତ୍ର ଭବତୋଷ ନାୟକ ଭଦ୍ରକ ସରସ୍ୱତୀ ଶିଶୁ ମନ୍ଦିର ପାଠ ପଢ଼ିଲା ବେଳେ ଦଶମ ଶ୍ରେଣୀ ପରୀକ୍ଷାରେ ସମଗ୍ର ଓଡ଼ିଶାରେ ଦ୍ୱିତୀୟ ସ୍ଥାନ ଅଧିକାର କରି ଆଜି ଜଣେ ସୁନାମଧନ୍ୟ ଡାକ୍ତର ହିସାବରେ ନିଜକୁ ପ୍ରତିପାଦନ କରିଛନ୍ତି। ତାଙ୍କର ଏଇ ଯେଉଁ ଦ୍ୱାଦଶ ବାର୍ଷିକୀ ଗଣେଶ ପୂଜାର ଉଦଯାପନୀ ପୂଜନୋତ୍ସବ ଅବସରରେ ତାଙ୍କ ପରିବାର ସହିତ ଏବଂ ସମାଜର ବିଭିନ୍ନ ମହତ୍ତ୍ୱମୂଳକ କାର୍ଯ୍ୟକ୍ରମ କରିଥିବା ବ୍ୟକ୍ତିବିଶେଷମାନଙ୍କୁ ଏଠି ସମ୍ମାନିତ ଓ ସମ୍ବର୍ଦ୍ଧିତ କରିବା ସହିତ ସମାଜକୁ ଏକ ନିଛକ ବାର୍ତ୍ତା ଦେଇଛନ୍ତି ଯେ ମଣିଷ ପଣିଆଟା ବଡ଼ ଜିନିଷ, ଜ୍ଞାନଟା ବଡ଼ ଜିନିଷ, ଧନଟା ନୁହେଁ।
ଏଇଟା ଗୋଟେ ବହୁତ ବହୁତ ଅଭିନବ ପଦକ୍ଷେପ ଏବଂ ସଫଳ ପ୍ରୟାସ। ଏବଂ ତାଙ୍କ ମୁଁ ସମାଜର ଅନ୍ୟମାନଙ୍କୁ ନିବେଦନ କରିବି, ତାଙ୍କରି ଆଦର୍ଶ ଅନୁବାଦରେ ସେମିତି ସମାଜ ପ୍ରତି କର୍ତ୍ତବ୍ୟଟାକୁ ସୁଚାରୁ ରୂପେ ସମ୍ପାଦନ କରିବେ। ମଣିଷ ମରିବ ଦିନେ, ଦେବତା ବି ଜନ୍ମ ହେଲେ ମରେ, ଅମର ମରଣ ଯାର, ଯାହା ପାଇଁ ମାଟି ଗୋଡ଼ି ଝୁରେ। ସେମିତି ଏକ ସଫଳ ନିଆରା ବ୍ୟକ୍ତିତ୍ୱ ହେଉଛନ୍ତି ମୋର ଅନ୍ତରର ମଣିଷ, ଆତ୍ମୀୟ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ନାୟକ ଓ ପରିବାର ବର୍ଗ।
ଆପଣଙ୍କର ସମାଜସେବୀ ବାଲେଶ୍ୱର ନିତ୍ୟାନନ୍ଦ ମିଶ୍ର ବିଷୟରେ କ'ଣ କହିବେ?
ନିତ୍ୟାନନ୍ଦ ମିଶ୍ର ବାଲେଶ୍ୱରର ଏକ ସଫଳ ନାଁ। କେବଳ ଏଠି ନୁହେଁ, ତାର ଛାତ୍ର ଅବସ୍ଥାରୁ ରାଜନୈତିକ ଜମିଦାର ପରିବାରର ସମ୍ଭ୍ରାନ୍ତ ପିଲା, କିନ୍ତୁ ନିଜକୁ ବି ସଂଘର୍ଷ ସଂଘାତ ଭିତରେ ରଖି ଅତି ଛୋଟବେଳୁ ସମାଜ ସେବାରେ ସେ ନିଜକୁ ସାମିଲ କରିଛି।